ଚିକେନ।
ସାଇଁ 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 ବୁଲାଅ।
ଚିକେନ ମିଶିକି ଖାଇଦେବା। ଚିକେନ ଖାଇସାରିଲା ପରେ ତମର ମୋର କଥାବାର୍ତ୍ତା ନାହିଁ।
ମୁଁ ତ ଏଇ ଦିଲ୍ଲୀକୁ ସପୋର୍ଟ କରିବି।
ସେଇଥିପାଇଁ ତ କଥା।
କାହାକୁ ତ ଗୋଟେ ସପୋର୍ଟ କରିବାକୁ ପଡ଼ିବ।
ଚିକେନଟା ସରିଗଲା ପରେ ଆଉ ତମର
ଜଣଙ୍କୁ ତ ସପୋର୍ଟ କରିବାକୁ ପଡ଼ିବ। ଦିଲ୍ଲୀରେ ହେଲେ ପ୍ଲେୟର କିଏ ଅଛନ୍ତି? କାହାକୁ ଗୋଟେ ସପୋର୍ଟ କରିବାକୁ।
ଦିଲ୍ଲୀ ସପୋର୍ଟ କଲେ ଯିବ କେମିତି? ଘରୁ ଫେରିବ କେମିତି? ମୁଁ ନେବିନି ତମକୁ।
ଏ ହଁ ତ, ହଉ, ସେ ତ ଘରୁ ପହଞ୍ଚିବା ଯାଏ ଚେନ୍ନାଇ ସପୋର୍ଟ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତ ଏବେ ମାନେ ବାହାରିବୁ ଆକ୍ଚୁଆଲି ଏବେ କଟକ। କଟକ ମିକ୍ସଚର୍ ଆସିବ, ପେଡ଼ା ଆସିବ, ଲଡ଼ୁ ଆସିବ ଆଉ ମନେ ଗୋଟେ ଫ୍ରାଏଡ଼୍ ରାଇସ୍, କ'ଣ ଚିକେନ୍ ଆସିବ ନାନକିଙ୍ଗରୁ। ତୁମେ କଟକ ଯାଉ ମାନେ ଆମର ମିକ୍ସଚର୍, ପେଡ଼ା ଆଉ ନାନକିଙ୍ଗ ବାଲା ଷ୍ଟେସନଟା ଯାହା ହେଲେ ବି ଥାଏ। ହେଲମେଟ୍ ପିନ୍ଧି ଯିବାକୁ ପଡ଼ିବ, ଆମେ ଆଗ ପଛ ସମସ୍ତେ ହେଲମେଟ୍ ଦରକାର। ଆମେ ଏବେ ବୁଲେଟ୍ରେ ଯିବୁ। ଏବେ ବାହାରୁ 6:30, ହୋପଫୁଲି 7:30 ଭିତରେ ଆମେ ଫେରିବୁ। କଣ ପାଇଁ 7:30ରେ ଡେଲି ଆଉ ସିଏସ୍କେର ମ୍ୟାଚ୍। ଯିଏ ଜିତିବ ସିଧା ଆଗକୁ, ଯିଏ ହାରିବ ଆଉ ଥରେ ସେ ଖେଳିବ ସେକେଣ୍ଡ ବାଲା ସେମିଫାଇନାଲ୍। ଯିବା, let's drive. Bullet ବାହାରିବ ଏଠି, ବୁଲେଟ୍ ବାହାରିବ। ଏଇଟା ଗଲେ କାଲି ପହଞ୍ଚିବା ସ୍କୁଟିରେ ଗଲେ।
ଆମ ଇଏ ଜୋର ଯାଏନି।
ଜୋର ଯାଏ, ବସିଗଲା ପରେ ଓଜନ ହେଇଯିବ ନା, ବସିଗଲେ ଓଜନ ହେଇଯିବ ନା।
ଡବଲ ବସିଲେ।
ମୁଁ ଭୁଲି ଯାଇଥିଲି କି ପଛ ଲୋକର ହେଲମେଟ୍ ଦରକାର। ମୁଁ ପୁରା ମସ୍ତ ଟୋପି, ଗୋଟେ ଚଷମା ଫସମା ପିନ୍ଧିକି ଆସୁଥିଲି। ଷ୍ଟାର୍ଟ ହବ ତ? ଇଏ ତ ତାହେଲେ ଏବେ ବି ସିଷ୍ଟମ୍ ଅଛି ତାହେଲେ। ବୁଲେଟ୍ରୁ ତ ଲୋକ ଏବେ ବି ତା ତେଲ ଚୋରି କରିଦେବେ।
ଏଟା ଚୋରି ହଉଛି ବା।
ଚୋରି ହେଉଛି ଏଇଠି? ଏଇଠି ଚୋରି ହେଉଛି ନା ମ?
ବାପା ଯେତେବେଳେ ଭରିଲେ, 3 ଦିନ ପରେ ଆସିଲା ବେଳକୁ ଖାଲି ହେଇଯିବ।
ମାନେ ଆପାର୍ଟମେଣ୍ଟ ଭିତରେ ଚୋରି? ଆରେ ଶଳା, ମାନେ ଏବେ ବି ଆଦେ ସେଇ ସିଷ୍ଟମ୍ ଅଛି, ଚୋରି ହେଇପାରୁଛି। ଓ, ଖାଲି ପଛଟା ଖୋଲିଦେଲା ମାନେ ତେଲ ବାହାରିଲା। ମାନେ ବୁଲେଟ୍ର ତେଲ ଚୋରି, ଆଜି ବି ତେଲ ଚୋର ଅଛନ୍ତି ତାହେଲେ। ଓ, ତେଲର ତ ରେଟ୍ ବି ବଢ଼ିଗଲାଣି ନା, ତେଲ ଚୋରି କରିବାକୁ ପଡ଼ିବ। ଚାલો।
ପାଞ୍ଚ ଯୋଉ ଅର୍ଡର ଦେଇଦେଇଛି।
ଓକେ। ନା, ଏଇଠି ଯୋଉଠି ରଖିବା ସେଇଠି ପାର୍କିଂ।
ମେଢ଼ କଣ?
ଓ, ଠାକୁର ଅଛନ୍ତି କ'ଣ?
ନା ମ, ଏଇଟା ମେଢ଼।
ହଉନାହାନ୍ତି, ହଉନାହାନ୍ତି କି? ହଉନାହାନ୍ତି କି? ଏଇଠି ପୂଜା ହଉଥିବ ନା?
ହଁ, ଏଥର ନାହିଁ ବା।
ଓକେ। କଟକରେ କ'ଣ ପୂଜା ହଉନି କି ଏଥର?
ସାର୍, ବହୁତ କମ୍ ହେଉଛି ଏଥର। ଯାହା ହେଉଛି ରିଷ୍ଟ୍ରିକ୍ଟେଡ୍ ମ୍ୟାନରରେ।
ଓକେ, କୋଉଠି ତ ଦେଖା ହେଲା ନାହିଁ, ଏତେ ରାସ୍ତା ଆସିଲି।
ବହୁତ ରିଷ୍ଟ୍ରିକ୍ଟେଡ୍ ମ୍ୟାନର ହେଉଛି ଏଥର।
କୋଉଠି କୋଉଠି ହଉଛି?
ସାର୍, ମେନ୍ ମଣ୍ଡପଟା ହେଉଛି ପୂଜା ଆପଣ।
କ୍ଲୋଜ୍ ଡୋରରେ ହଉଥିବ ବୋଧେ। କ୍ଲୋଜ୍ ଡୋରରେ ହଉଥିବ।
ହଁ, କ୍ଲୋଜ୍ ଡୋର ହେଉଛି।
ମାନେ ଦେଖିପାରିବନି ଆଉ।
ମାନେ ଅର୍ଗାନାଇଜର ଚିହ୍ନା ଥିଲେ ଯାଇ ଯାଇପାରିବ।
ଭିତରକୁ ଯାଇପାରିବ।
ଚିହ୍ନା ଟିକେ ଥିଲେ ଆପଣ ଯାଇପାରିବେ, ଅଦରୱାଇଜ ରିଷ୍ଟ୍ରିକ୍ଟେଡ୍।
ନହେଲେ ଟିଭି ଆଉ ନହେଲେ ଟିଭି ଦେଖା ଆସ। କଟକରେ କ'ଣ କହିଲେ ସ୍ପେସିଆଲ ମିକ୍ସଚର ନୁହଁ, ମୋତେ ସବୁ ମିକ୍ସଚର ଗୁଡ଼ା ଏକା ଲାଗେ। ଯୋଉଠି ମିକ୍ସଚର ଆଉ ଭଲ ଖରାପ ନୁହଁ, ଏଇଠି ଦେଖିବାର ଅଛି କେଉଁ ମିକ୍ସଚର ଦୋକାନରେ କମ୍ ଲୋକ ଥିବେ। କମ୍ ଲୋକ ଦେଖିକି ଚୁଜ୍ କରିବାର ଅଛି। ସବୁ ତ ଭାଇ ଏକା ହବ ତ। ଲଡ଼ୁ ବି ଅଛି ରେ, ଦେଖିଦେଲି ଲଡ଼ୁ।
ପେଡ଼ା, ପେଡ଼ା ଦରକାର।
ପେଡ଼ା ବି ଅଛି, ଲଡ଼ୁ ଅଛି, ପେଡ଼ା ଅଛି।
ପେଡ଼ା କାଇଁ?
ଗଲା ରେ। ପେଡ଼ା ପାଇଁ ଆଉ ଗୋଟେ ଦୋକାନ ଯିବା, ଦୋକାନ ଚେଞ୍ଜ।
ଭୁବନେଶ୍ୱର ରହିଲୁ, କଣ ପେଡ଼ା ଦବନି?
ସରିଯାଇଛି। ଆଉ ମିକ୍ସଚର ଆଉ ଲଡ଼ୁଟା ପ୍ୟାକ୍ କରିଦେବ। ଏଇଠି ହେଲମେଟ୍ ସିଷ୍ଟମ୍ ନାହିଁ ବୋଧେ।
ଭୁବନେଶ୍ୱର ବାକି ପିଲିୟନ ହେଲମେଟ୍ ଷ୍ଟ୍ରିକ୍ଟ।
ହଁ, ଦରକାର। ଆଗ ପଛ ଦୁଇ ଜଣଙ୍କର ଦରକାର। ଏଇଠି ଆଗ ପଛ କାହାରି ନଥିଲେ ବି ସବୁ ଚଳୁଛି। ଏଇଠି ମୁଁ ଦେଖିଲି ମାସ୍କ ଲୋକ ପିନ୍ଧୁନାହାନ୍ତି। ଅଧାରୁ ବେଶୀ ଲୋକ ମାସ୍କ ନେଇ ପୁରା ଟେନସନ୍ ଫ୍ରି ହେଇଯାଇଛନ୍ତି। ଆଉ ହେଲମେଟ୍ର ଟେନସନ୍ ନାହିଁ। ଆଗ ଲୋକ ତ ଛାଡ଼, ପଛ ଲୋକ ବି, ପଛ ଲୋକ ଛାଡ଼, ଆଗ ଲୋକ ବି ନୁହଁ। ମାନେ ଦୁଇ ଦୁଇ ଜଣ, ତିନି ତିନି ଜଣ, ଚାରି ଚାରି ଜଣ ବି ଆମେ ଦେଖିଦେଲୁ, ଚାରି ଜଣ ୱିଦାଉଟ୍ ହେଲମେଟ୍। ନାଇସ୍। ଯିବା। ଏଇ ଯେଉଁ ଆମେ ମିକ୍ସଚର୍ ଗଲୁ, ସେଠି ଭାଇ ପେଡ଼ାଟା ନଥିଲା, ଆଉ ସବୁ ଥିଲା। ମୁଁ କହିଲି ଯେଉଁ ଗୋଟେ ଜାଗା ଯିବି, ସେଠି ତିନିଟା ଯାକ କାମ ହେବା କଥା, ନହେଲେ ହେବନି। ଆଉ ଗୋଟେ ଦୋକାନ ଯିବା, କ'ଣ ଜ୍ୟୋତି ମିକ୍ସଚର୍। ରୋଡ଼ କ୍ରସ୍ କରିବା କଷ୍ଟ, ଘନ ଘନ ଗାଡ଼ି, କେହି ରହୁନାହାନ୍ତି। ଭାଇ, ରହିଯାଅ ଟିକେ, ରୋଡ଼ କ୍ରସ୍ କରିବାକୁ ଦିଅ। Let me go. ନା, ଚାନ୍ସ ନାହିଁ। ଘନ ଘନ ଗାଡ଼ି, ଗୋଟେ ପରେ ଗୋଟେ। ଛାଡ଼ ଛାଡ଼ ଛାଡ଼। ବୋଉଲ, ଏପଟୁ ସେପଟୁ ଦୁଇ ପଟୁ ୱିଦାଉଟ୍ ହେଲମେଟ୍। ଦୌଡ଼, ରନ୍ ରନ୍, ରହିଯା ଅଟୋ ଭାଇ। ହାତ ରଖିଦେଲ ମାନେ ସୁପର ପାୱାର, ରହିବାକୁ ବାଧ୍ୟ। ଏଇଟା ମିଠା ମ, ଏଇଟା ମିଠା। ଓକେ, ମିଠା ରେ ବାବା। ସେଇଠି ପେଡ଼ା ନଥିଲା, ଏଇଠି ଭିଡ଼, ଲାଇନ୍ ଲଗେଇଛନ୍ତି ଲୋକ। ଲାଇନ୍ ଲଗେଇକି ମିକ୍ସଚର୍ ନେବା ନା ଚାନ୍ସ ନାହିଁ। ଏବେ କଟକରେ ତ ଏତେ ଗୁଡ଼ା କଟକ ମିକ୍ସଚର୍ ଦୋକାନ ଅଛି, ମୋତେ ଲାଗୁଛି ଭାଇ ସବୁ ଗୁଡ଼ା ଏକା। ତ ଯେଉଁମାନେ ସବୁ କଟକରୁ, ଯେଉଁମାନେ ଜାଣିଛ କି ଆକ୍ଚୁଆଲି କଟକ ମିକ୍ସଚର ସ୍ପେସିଆଲିଟି କ'ଣ, ମାନେ କେମିତି ଜାଣିବ କେଉଁଟା ଭଲ, କେଉଁଟା ବେଶୀ ଭଲ, ଏମିତି କ'ଣ? ମୋତେ ଭାଇ ସବୁଗୁଡ଼ା ଏକା ଲାଗେ।
ଟିକେ ତଳେ କମେଣ୍ଟସରେ କୁହ, ଏକ୍ଜାକ୍ଟଲି ଆମେ ଜଣା କେମିତି ପଡ଼ିବ କେଉଁ ମିକ୍ସଚରଟା ଭଲ, କେଉଁ ମିକ୍ସଚରଟା ବେଶୀ ଭଲ, କେଉଁଟା ଖରାପ, କେମିତି ମେଜରମେଣ୍ଟଟା କ'ଣ? ଏଇଠୁ ଦୂରରୁ ପଚାର, ଦୂରରୁ ପଚାର ପେଡ଼ା ଆଉ ଲଡ଼ୁ ଅଛି କି ନାହିଁ। ରୋଡ଼ କ୍ରସ୍ କରିବା ଏଇଠି ମାନେ ହେଲା ଗୋଟେ ଟାସ୍କ। ଦେଖିକି ପଳେଇବ ନହେଲେ। ଦେଖ, କେହି କାହାରି ମୁଣ୍ଡରେ ହେଲମେଟ୍ ନାହିଁ, ଟେନସନ୍ ଫ୍ରି। ଯିଏ ଜଣେ ହେଲମେଟ୍ରେ ଥିଲେ ସିଏ ବି ପ୍ଲାଣ୍ଟର helmet, not the riding helmet. ଏ ବାବା, ହିରୋଜ୍ ବି ଅଛନ୍ତି ବହୁତ ଏଇଠି। କ'ଣ ପେଡ଼ା ସୋଲ୍ଡ ଆଉଟ୍? ଲଡ଼ୁ, ୱେର୍ is laddu?
ସେପଟେ।
ଲଡ଼ୁ, ହଁ, ଲଡ଼ୁର ପ୍ୟାକେଟ୍ ବି ଅଛି, ଦେଇଦିଅନ୍ତୁ, ତାପରେ ଆମେ ମାଗି ନେବା ଆଉ।
ହଁ, ଚୁଡ଼ା ମିକ୍ସଚର, ଚୁଡ଼ା ଟିକେ ମିଶେଇବ, ବାଦାମ ଟିକେ ମିଶେଇବ।
ଚୁଡ଼ା କେତେ?
କେତେ କିଲେ ଦଉନ? କିଲେ ତମେ କେତେ ନିଅ?
କ'ଣ କ'ଣ? ମୁଁ 2 କିଲୋ ନିଏ, ମୁଁ ତ ନେବି ନା, ଖାଇବି 2 ଦିନ।
ହଁ, ହାଫ୍ କିଲୋ ଦିଅ ମୋତେ, ହାଫ୍ କିଲୋ।
ହାଫ୍ କିଲୋ ଛୋଟଟା ନେଇଯା, କିଲେ କ'ଣ କରିବୁ? ଆଣ ଗୋଟେ, ସବୁବେଳେ ଟିକେ ଖୋଲିକି ଦେଖା, ମୁହଁ ଗୁଡ଼ା ଦେଖା ହଉନି। ହଁ, ଆଣୁନ ଗୋଟେ ଜରିଟା ଆଣ, 2 କିଲୋ ଅଲଗା ଅଲଗା, କିଲୋ କିଲୋର ଅଲଗା ଅଲଗା ଜରି, କିଲେ କିଲୋର ଅଲଗା ଅଲଗା ଜରି।
2 କିଲୋ, 2 କିଲେ, କିଲେ କିଲୋର ଅଲଗା ଅଲଗା।
ହଁ, ଖୋଲ।
ନଖା।
ନା, ବନ୍ଦ। ହଁ, ପଡ଼ିବ।
ଏଇଟା ତ ମେନ୍ଟା।
ଏଇଟା ନଥିଲେ ମିକ୍ସଚର ହିଁ କୋଉଠି ହେଲା? ନା ନା ନା, ରାଗ ତ ଜମା ନୁହଁ ନା, ବନ୍ଦ କରିଦିଅ। ହଁ, ପଡ଼ିବ। ଏ ବାବା, ନା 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 ନା, କମ୍ କମ୍ କମ୍, ଟିକେ ନାକୁ।
ମେଡ଼ିସିନ, ମେଡ଼ିସିନ ପଡ଼ିଛି।
ମେଡ଼ିସିନ।
ଜୋର ମେଡ଼ିସିନ। ଏ କ୍ୟାମେରା କ୍ୟାମେରା ଦେଖିକି ବେଶୀ ଡ୍ରାମା କରୁଛି।
ହଁ, ନିଅ। ହଁ, କମ୍, ସେଟା କମ୍ କମ୍ ରହିଯାଅ।
ଏଇଥିପାଇଁ।
ସେଟା ଦିଅନି, ଦିଅନି ରାଗ। ନା ନା, ସେଇଟା ଦିଅନି। ହଁ, ନା ନା, ରାଗ ଦବନି ନା, ସେଇ ସାଇଡ଼ଟା।
ଏଇଥିପାଇଁ ମୁଁ ବାଇକ୍ ଭିତରକୁ ପଶାଏ।
ଦୁଇ ତିନିଟା ଜାମ୍ ହେଇଯିବେ। ନା, ରାଗ ଜମା ନୁହଁ। ସେଇଟା କ'ଣ?
ବାଦାମ, ଫ୍ରାଏଡ୍ ବାଦାମ।
ସେଇଟା ଆଉ ଟିକେ ଦବ। ହଁ।
ଆରେ, ଟିକେ ମୋତେ ହାତରେ ଦେଲ, ଟିକେ ଦେଖିବା କ'ଣ କରୁଛ। ଟିକେ ଦିଅ ମ, ଏତେ ନାହିଁ।
ଦେଲେ ଦେଖିବା। ଥାଉ ଥାଉ, ଏଇଠୁ ସବୁ ପଡ଼ିବ ଏବେ। ପ୍ୟାକିଂ କରି ନେଇଥାନ୍ତ।
ଖାନା ପାର୍ସଲ। ଗୁପଚୁପଟା ଦେଖିଦେଲା ମାନେ ମୁଁ ଫିସଲି ଯାଏ।
ହଁ, ଗୁପଚୁପ ଯିବ ମାନେ।
ଢାକିବ ଭଲ, ବାସନା ହଉନି।
ହଁ, ବାସ୍ନା ହେଇଥିଲା ମାନେ ଯିବ।
ନହେଲେ
ସରିଲା। ଗୁପଚୁପଟା ଏବେ ବି ଖାଲି ଅଛି ତମ ପାଇଁ ନା ଖାଇବ?
ମୁଁ ବା କ୍ୟାସ୍ ଆଣିନି।
ନା, ଖାଇ ହବନି।
10 ଟଙ୍କାର ପାଞ୍ଚ ପାଞ୍ଚ ଖାଇଦେବା କି?
ଅଛି ଅଛି, ମାଲ ଅଛି ମୋ ପାଖରେ।
ପାଞ୍ଚ ପାଞ୍ଚ ଖାଇଦେବା କି?
ନା।
ପ୍ଲେଟ୍ ବାଲାଟା ଦଉଛି ମ।
କାଲି ଯିବ ତମେ।
ପ୍ଲେଟ୍ ବାଲା।
କାଲି ଯିବ, ଯଦି ଖରାପ ହେଇଗଲା ପେଟ ଗଲା। ଗୁପଚୁପ ସେଇଠି ସେଇଠି ଯାଇକି ଇରାନିଆନ୍ ଗୁପଚୁପ ଖାଇବ।
ଏୟାରପୋର୍ଟରେ କ'ଣ ଟଏଲେଟ୍ ନାହିଁ?
ଆଉ ଦେହର ଆଉ ରିସ୍କ ନେଇ ହବନି ଏବେ। ରିସ୍କ ଖାଏ ତ ଇସ୍କ ଖାଏ, ନହେଲେ ହେଇଯିବ।
ବାସନା ହଉନି ନା?
ନା, ବାସ୍ନା ନାହିଁ।
ଭଲ ହେଇଛି, ବାସନା ହଉନି।
ବାସ୍ନା ହେଇଥିବ ତ ଖାଇବାକୁ ପଡ଼ିଥାନ୍ତା। ଗୁପଚୁପ ହେଲେ ଏମିତି ନାହିଁ କି ଦେଖିବ ଖାଇବାକୁ ଇଚ୍ଛା ହବ। ମୁଁ ଖାଲି ସେ ମୁଁ ଡରିକି ଖାଉନି କି କ'ଣ।
ମୁଁ ଯୋଉଠି ଖାଏ ମୋର ଫେଭରେଟ୍, ମୋର ଯୋଉ ଫେଭରେଟ୍ ଗୁପଚୁପ୍ ଟିଆରପିରେ ଗୋଟେ, ତା 20 ଫୁଟ ପାଖରେ ତମେ ଠିଆ ହେଇପାରିବ।
ଓ, ବାସ୍ନା ପୁରା ଜୋର। ଆସିଲେ ଖାଇବାକୁ ଯିବା ଆଉ। ଚାଲ, ଟାଇମ୍ ହେଇଗଲାଣି, ଆମେ 8ଟା ଭିତରେ ପହଞ୍ଚିଯିବା ତ। ଅଧା ମ୍ୟାଚ୍ ହେଇଯାଇଥିବ। ଦିଲ୍ଲୀ କ'ଣ, ଦିଲ୍ଲୀ ଜିତି ଯାଇଛି ଟସ୍?
ଚେନ୍ନାଇ, ଚେନ୍ନାଇ।
ଚେନ୍ନାଇ ଟସ୍ ଜିତି ତାଙ୍କୁ ବ୍ୟାଟିଂ ଦେଇଦେଇଛି। ଓକେ, ହଉ। ଜୋର ମାଡ଼ ହେଇଯାଇଛି। ପୃଥ୍ୱୀ ଶ 47 20, 7 ଓଭର 63 ରନ୍। ଅଙ୍କିତ ଆସୁ, ତାପରେ ଜଣାପଡ଼ିବ। ଏବେ ଗୋଟେ ଲଡୁ ଖିଆ ହେଇକି ଦିଲ୍ଲୀକୁ ଟିକେ ସପୋର୍ଟ କରାହବ। ବାକି ନା ନା, ଦିଲ୍ଲୀକୁ ନୁହେଁ, ଚେନ୍ନାଇକୁ ବି ସପୋର୍ଟ କରିଦେବ। ଅଙ୍କିତକୁ ଚିଡ଼େଇବା ପାଇଁ ଖାଲି କହିଦେଲି କି ଆଜି ମୁଁ ଦିଲ୍ଲୀ ସପୋର୍ଟ। ସେ ଆସିଲା ମାନେ ଏବେ ବଜା ହବ। ଯେତେ ଥର ଚେନ୍ନାଇର ଛକା ଚାରି ହବ, ଏବେ ଆସିଛି ଢୋଲ ବଜା ହବ ଏବେ। ଆଗର କେତେ ହେଲା ଦିଲ୍ଲୀ ବାଲାଙ୍କର?
172।
172, ମାନେ ଏବେ ଆଙ୍କୁ ମାରିବାକୁ ପଡ଼ିବ 173।
3।
ତ ଏଇଠୁ ଯିଏ ଜିତିବ ସିଏ ସିଧା ଫାଇନାଲ ଖେଳିବ, ଆଉ ଯିଏ ହାରିବ?
Direct final. ସିଏ ବାଙ୍ଗାଲୋର କେକେଆର ଯିଏ ଜିତିବ ତା ସହିତ ଖେଳିବ।
ଓ, କେକେଆର ବୁଢ଼ା ଦଳ ବି ପଳେଇଛନ୍ତି ଏଥର ଆଗକୁ।
ହୁଁ। ତମ ଦଳକୁ ହରେଇଲା ବା।
ବାଙ୍ଗାଲୋର କେକେଆର। ଓ, ବମ୍ବେକୁ ହରେଇ, ମାନେ ବମ୍ବେ ଏତେ ଖରାପ ଖେଳିଛି କି ଏଥର କେକେଆର ଆଗକୁ ପଳେଇଲା ଗଲା। ହେଲେ ବାଙ୍ଗାଲୋର ଟିମ୍ଟାରେ ବାକି ଯାହା ବି କୁହ, ଟିମ୍ର ପ୍ଲେୟର ଗୁଡ଼ା ଖତରା ଅଛନ୍ତି।
ହଁ।
ଗୋଟେ ଆମର ସେପଟେ କ'ଣ ତାଙ୍କ ନାମ, ମ୍ୟାକ୍ସୱେଲ୍।
ମ୍ୟାକ୍ସୱେଲ୍। ମ୍ୟାକ୍ସୱେଲ୍ ଏଥର ପିଟୁଛି।
ଓ, ମ୍ୟାକ୍ସୱେଲ୍ ବାଡ଼େଇଛି କି? ମ୍ୟାକ୍ସୱେଲ୍କୁ ଡିଭିଲିୟର୍ସ, କୋହଲି।
ଡିଭିଲିୟର୍ସ। ଡିଭିଲିୟର୍ସର ଅବସ୍ଥା ଧୋନି ଭଳିଆ ହେଇଗଲାଣି।
ଓ, ମାନେ ଟିକେ ଏଜ୍ ହେଇଗଲାଣି।
ବ୍ୟାଟ୍ ଧରି ପାରୁନି, ବ୍ୟାଟ୍ ଧରି ପାରୁନି।
ଓ ବୁଲ, ଆଉ ସେ ଯେଉଁମାନେ ଏପଟ ସେପଟ ହେଇକି ଯେଉଁ ମାରେ ଆଉ ହଉନି।
ନା ନା।
ଆଉ ଗୋଟେ ତାଙ୍କର କି ଗୋଟେ ମେନ୍ଟା ଅଛି।
କୋହଲି, ମ୍ୟାକ୍ସୱେଲ୍।
କୋହଲି ଅଛି, ଫର୍ମ ଅଛି।
ହଁ, ଅଛି ଯେ, ମାନେ ବଡ଼ ସ୍କୋର କରିନି, ବଟ୍ ଅଛି, ଫର୍ମ ଅଛି।
ଓକେ, ୱାନ୍ ଡେ ଗୁଡ଼ା ହେଲେ
ଆଉ ଇଏ ଅଛି ବା ଯୋଉ ଦେବଦତ୍ତ ପାଡ଼ିକଲ।
ସିଏ ଗୋଟେ ଖେଳ ଇଣ୍ଡିଆର।
ଓପନର ନଥିଲା ଗତ ବର୍ଷ।
ଭଲ ଖେଳୁଛି। ବାକି ୱାନ୍ ଡେ ମ୍ୟାଚ୍ ଗୁଡ଼ା ମେନ୍ ସେଇ ଟାଇମ୍ର ଥିଲା ନା। ଅଷ୍ଟ୍ରେଲିଆ ଆଉ ଥରିବେ, ଏପଟ ଟିମ୍ ଆଉ ଖେଳିବନି, ଥରିବ ଟୋଟାଲ। ଯଦି ଉପରୁ ଷ୍ଟାର୍ଟ ହବ, କିଏ କିଏ ଥିଲେ?
ହେଡେନ୍ ଗିଲକ୍ରିଷ୍ଟ।
ହେଡେନ୍ ଗିଲକ୍ରିଷ୍ଟ ଆସିବେ ଫାଷ୍ଟ, ଡାଉନ୍ ଆସିବ ରିକି ପଣ୍ଟିଂ, ତାପରେ ଆସିବ ମାଇକେଲ କ୍ଲାର୍କ, ତାପରେ ହସି।
ମାଇକ୍ ହସି।
ତାପରେ ବେଭାନ, ବେଭାନ ପରେ?
ବେଭାନ ପରେ ବୋଧେ ବ୍ରେଟଲି ଆସିଥିଲା।
ବେଭାନ ପରେ ବ୍ରେଟଲି।
ଟିକେ ଟିକେ ବ୍ୟାଟିଂ କରୁଥିଲା।
ଗିଲେସ୍ପି, ମ୍ୟାଗ୍ରା ଆଉ ସ୍ପିନର ସେନ୍ ୱାର୍ନ। ମାନେ ସରିଗଲା, ଟିମ୍ ସରିଗଲା। ଲାଷ୍ଟ ଯାଏଁ ସେମାନେ ଖେଳିବେ ପୁରା।
ଏମିତି ଟିମ୍ ଚେଞ୍ଜ କଲେ ହବ?
ଛଅ ଛଅ ବାରଟା ହେଲା, ମୁଁ କହି କହି ଜିତେଇଲି ନା।
ତମେ ଦିଲ୍ଲୀ ବାଲା ଥିଲ।
ମୁଁ କହିଲି ଧୋନି ଜିତେଇବ, ଆସିଛି ନା ଆଉ।
ତମେ ଦିଲ୍ଲୀ ବାଲା।
ଆଉ କେତେ? 6 ବଲ୍ 13।
କଷ୍ଟ ହବ।
ସେପଟେ ହଁ, ଗୋଟେ ଛଅ ବାଜିଲେ ହେଇଯିବ, ଗୋଟେ ଛଅ।
ବୋଲରଟା।
ନା, ଧୋନିର ପିକ୍ ଟାଇମରେ ଏସବୁ କିଛି ନୁହଁ, ଏସବୁ ଖୁଚୁରା।
ବୋଲର ଡରିବ।
ବଲର ଡରିବ କି କୁଆଡ଼େ ପକେଇବି।
20 ରନ୍ ଥିବ ଲାଷ୍ଟ ଓଭର, ବୋଲର ଡରିବ।
ତା ହେଲେ ତା ଆଗ ବଲରଟା କ୍ରେଡିଟ୍ ନେଇଯାଇଥିବ, ମୁଁ ପା ଧୋନିକୁ ଲାଷ୍ଟ ଦି ତିନିଟା ବଲ୍ ଟୁକେଇ ଦେଇଥିଲି।
ଆଉ ସେମିତି ସିଏ 7-8 ବର୍ଷ ଜିତେଇଛି।
ହଁ, ମାନେ ଲାଷ୍ଟ ଯାଏଁ ଟାଣିବ। ମତେ ତ ଲାଗୁଥିଲା ସେ ଜାଣି ଜାଣିକି ଟାଣୁଛି, ଲାଷ୍ଟ ଯାଏଁ ଟାଣିବ ଟାଣିବ, ଲାଷ୍ଟ ବଲ୍ରେ ଜିତେଇ ଦବ।
ବହୁତ ଲମ୍ବା, ମାନେ 7-8 ବର୍ଷ ପରେ ସେ
ଲୋକ ଚିଡ଼ି ଯାଉଥିବେ, ଆରେ ମାର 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 ମାର। ଲାଷ୍ଟ।
ସେ ହର୍ଷା ଭୋଗଲେ ବା କହିଥିଲା, କହିଲା, "If 23 runs required of one over and Mahendra Singh Dhoni is at the crease, pressure is on the bowler, not on the batsman."
bowler, ଆଉ ସେଇ ଟାଇମରେ ନ ଜିତିବାର ଚାନ୍ସ ନାହିଁ, ଜିତିବ ହିଁ ଜିତିବ।
ସେ ଏକ ଜାଗାରେ ଦୁଇ ଦୌଡ଼ି ଦବ।
ଦୌଡ଼ି ଦବ, ଜବରଦସ୍ତି ଦୌଡ଼ି ଦବ।
ଦୁଇ ଦୌଡ଼ି ଦୌଡ଼ି 12 ରନ୍ କରିଦବ।
ନିଜେ ନିଜେ ଷ୍ଟ୍ରାଇକରେ ଆସିବ। ସର୍ଟ ରେ, ଛଅ ଛଅ।
ଡଟ୍ ବଲ୍ ହେଇଗଲା।
ଚାର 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 ଚାର।
ଆରେ, ତମେ ବା ଦିଲ୍ଲୀ ସପୋର୍ଟର ଥିଲ।
ପନ୍ତ ଇଣ୍ଡିଆ ଟିମରେ ବି ଥିଲେ ମୁଁ ସପୋର୍ଟ କରିବି।
ନା ନା ନା, ତମକୁ ଆମେ ସିଏସକେ ନେବୁନି, ଆଉ ନେବୁନି ଆମେ।
ଧୋନି ଆସିଲା, ଧୋନି ଆସିଲା ବୋଲି ସପୋର୍ଟ କରା।
ନା, ଆଉ ନେବୁନି ତ, ଆମେ ରିଜେକ୍ଟ କରିଦେଇଛୁ।
ମାନେ ଜିତିବା ସିଚୁଏସନ ଆସିଲା ବେଳକୁ ପାର୍ଟି ଚେଞ୍ଜ।
ନା ନା।
ତମେ ବଜେଇବ ଏବେ ମାଡ଼ ହେଲେ, ଜିତିଲେ ତମେ ବଜେଇବ।
ଏ କଷ୍ଟ ହବ, ବେଶୀ କଷ୍ଟ ହବ ନାହିଁ।
ଗୋଟେ ତ ଛଅ।
ଆଉ ଗୋଟେ ହେଇଗଲା, ସରିଲା।
ଚାରି ହେଲେ ବି ଚଳିବ।
ସୁପର ଓଭର ହେଇଯାନ୍ତା କି?
ସୁପର ଓଭର ହେଲେ ବି ଆଙ୍କର ନାହାନ୍ତି ନା ଟିମ୍ ବି, ପ୍ଲେୟାର ବି ସେମିତି ନାହାନ୍ତି ଯିଏ ଗୋଟେ ସୁପର ଓଭରରେ ଆସିବ। ହେଲେ ବହୁତ ଜଣ ସୁପର ଓଭର ଦେଖା ହେଇନି।
ଏଇ ଥର ହେଇନି ବା, ୟୁଏଇ ଲେଗରେ ଏବେ ଯାଏ ହେଇନି।
ଓ ଗୋଟେ ବି ହେଇନି।
ମାନେ ଫାର୍ଷ୍ଟ ହାଫ୍ ଯୋଉ ଇଣ୍ଡିଆରେ ଯୋଉଟା ହେଇଥିଲା,
ଦୁବାଇ ଲୋକ ଦେଖିନାହାନ୍ତି ସୁପର ଓଭର।
ଯୋଉଟା ଇଣ୍ଡିଆରେ ଯୋଉ ହେଇଥିଲା, ଯୋଉ ଅଧାରୁ ବନ୍ଦ ହେଇଗଲା।
ଓକେ ଓକେ ସେତେବେଳେ ହେଇଥିଲା।
ସେଥିରେ ବହୁତ ବହୁତ ହେଇଥିଲା।
ଦୁବାଇରେ ହେଇନି ସୁପର
ହେଇନି ଏବେ।
ଓଭର।
ଚାରି ଚାରି।
ଚାରି, ଚାରି, ଚାରି।
ଏ ଭାଉଜ ଆମର ତାଳି ମାରିଦେଲେ।
ଗଲା, ଜିତେଇ ଦେଲା ତ ଆଜି ଆଉ।
ଭାଉଜ ତାଳି ମାରିଦେଲେ, ହେଇଗଲା। ତମେ ବାକି ଠିକ କରୁନ। ନା ନା, ଆମେ ନବୁନି ତମକୁ।
ମୁଁ ଜାଣିନଥିଲି ତମେ କ୍ୟାପ୍ଟେନ ବନେଇଛ ପନ୍ତକୁ ନା।
ମୁଁ କଣ ବନେଇଛି? ମୁଁ ତ ଚେନ୍ନାଇ ବାଲା।
ମୁଁ ଭାବିଲି ଶ୍ରେୟାସ ଆୟର କ୍ୟାପ୍ଟେନ ଅଛି ଦିଲ୍ଲୀର, ସେ ସପୋର୍ଟ କରିବାକୁ ବସିଥିଲି।
ଆଚ୍ଛା, କାଲି ମ୍ୟାଚରେ ଆମେ କାହାକୁ ସପୋର୍ଟ କରିବା?
କାଲି କିଏ କିଏ?
କେକେଆର ବାଙ୍ଗାଲୋର, ମୁଁ ବାଙ୍ଗାଲୋର।
ବାଙ୍ଗାଲୋର।
କେକେଆର support
କୋହଲିଟା ଗୋଟେ କେବେଠୁ ଜିତିନି, କେବେ ତ ଗୋଟେ ତାକୁ ଜିତିବାକୁ ଚାନ୍ସ ଦିଅ।
ଏଇଟା ଓହୋ, ଏଇଟା କୋହଲିର ପୁଣି ଲାଷ୍ଟ ଆଇପିଏଲ୍ ଏଜ କ୍ୟାପ୍ଟେନ।
ଆଉ ସିଏ ବି ବୁଢା ହେଇଗଲା କି?
ନାଇଁ, କ୍ୟାପ୍ଟେନ୍ସି କରିବନି ଆଉ।
ଓ, ସେ କ୍ୟାପ୍ଟେନ। 3 ବଲ୍ 4। ବଜା ବଜା ବଜା।
ମାହି ମାରିବ, ମାହି ମାରିଲା, ମାରିଲା।
ଦୌଡ଼ା ଷ୍ଟାର୍ଟ ହବ। କହି କହି ମୁଁ କହିଲି ବାଡ଼ା ବାଡ଼ା। ମାନେ ଆଜି ପୁରା ଧୋନିର ଇଏ ବୁଢାପାଟାକୁ ଇଏ କରିଦେଲେ, ଲୋକ ଭୁଲେଇ ଦେଲେ।
ଆଜି ଦି ବୁଢା ଖେଳିଛନ୍ତି, ଧୋନି ଆଉ ଉଥାପା।
ଧୋନି ଆଉ ଉଥାପା। ଉଥାପା ଭିତରେ ଯାଇ କହିଦିଅ କି ମତେ ଏକ୍ସଟ୍ରା 30 ଲକ୍ଷ ଦିଅ।
ଏ 15 ତାରିଖ ଫାଇନାଲ ଟିକେଟଟା ଦରକାର।
ଫାଇନାଲ ଟିକେଟ ଗୋଟେ କୋଉଠି କରିବାକୁ ପଡିବ। ମୁଁ ପହଞ୍ଚି ଯାଇ ବ୍ୟାଟିଂ ଦେଖିବା ଆଉ ଚାଲ ଅର୍ଡର ହଉଛୁ।